ଦ୍ରୁତ ବେଗରେ ଗାଡ଼ି ଚଳାଇଲେ ଖାଲି ଜରିମାନା ନୁହେଁ, ରଦ୍ଦ ହେବ ଲାଇସେନ୍ସ, ଯିବାକୁ ପଡ଼ିବ ଜେଲ୍। ରାଜ୍ୟର କେଉଁ ରାସ୍ତାରେ ବେଗ କେତେ ରହିବ ମାସକ ମଧ୍ୟରେ ରିପୋର୍ଟ ଦେବେ ଜିଲ୍ଲାପାଳ। ପରିସଂଖ୍ୟାନ କହୁଛି, ଚଳିତ ବର୍ଷ ଅଗଷ୍ଟ ମାସ ପର୍ଯ୍ୟନ୍ତ ହିସାବକୁ ନେଲେ ସଡ଼କ ଦୁର୍ଘଟଣାରେ ପ୍ରତିଦିନ ପ୍ରାୟ 13 ଜଣଙ୍କ ଜୀବନ ଯାଉଛି। ତେଣୁ କ୍ରମବର୍ଦ୍ଧିଷ୍ଣୁ ସଡ଼କ ଦୁର୍ଘଟଣାକୁ ରୋକିବା ଲାଗି ନିୟମକୁ କଡ଼ାକଡ଼ି ପାଳନ ଲାଗି ନିଷ୍ପତ୍ତି ହୋଇଛି। ଏନେଇ ଜିଲ୍ଲାପାଳ, ଏସ୍ପି ଓ ଆରଟିଓମାନଙ୍କୁ ଅବଗତ କରାଯାଇଛି। ହେଲେ ସରକାରୀ ନିଷ୍ପତ୍ତି କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
କମିଶନରେଟ୍ ପୋଲିସ ଅଧୀନରେ ଆସୁଥିବା କଟକ ଖାନନଗର ଛକର ଇଏ ବୋର୍ଡକୁ ଦେଖନ୍ତୁ। ଜିରୋ ଟଲରାନ୍ସ ଜୋନ୍, ଟ୍ରାଫିକ୍ ନିୟମର ଉଲ୍ଲଂଘନ ହେଲେ 500 ଟଙ୍କା ଫାଇନ୍। ଆଉ ଇଏ ହେଉଛି ବାସ୍ତବତା। ଅଧିକାଂଶ ବାଇକ୍ ରାଇଡରଙ୍କ ମୁଣ୍ଡରେ ହେଲମେଟ୍ ନାହିଁ। ଟ୍ରାଫିକ୍ ନିୟମ ଭାଙ୍ଗି ଯିଏ ଯୁଆଡ଼େ ମନ ଇଚ୍ଛା ଗଲେ ବି କେହି ଧରିବାକୁ ନାହିଁ କି ଫାଇନ୍ ଆଦାୟ ହେବାର ବି ନାହିଁ। ଖାଲି କଟକ କି ରାଜଧାନୀ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଟ୍ରାଫିକ୍ର ସମାନ ଅବସ୍ଥା।
ଏବେ ଯେଉଁ ଟ୍ରାଫିକ୍ର ଯେଉଁ ପଇସା ଆଦାୟ କରାଯାଉଛି, ଯାହା ଫାଇନ୍ କଟାଯାଉଛି, ଲୋକ ସଚେତନ ନହେଲେ ଯେତେ ଫାଇନ୍ କାଟିଲେ ମଧ୍ୟ ତାର କୌଣସି ଲାଭ ନାହିଁ।
ଏପଟେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଓ ଦ୍ରୁତ ଗାଡ଼ିଚାଳନା ଯୋଗୁଁ ଘଟୁଥିବା ଦୁର୍ଘଟଣା ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟର କେଉଁ ରାସ୍ତାରେ କେତେ ବେଗରେ ଗାଡ଼ି ଚାଲିବ, ଖୁବ୍ ଶୀଘ୍ର ତାର ତାଲିକା ପ୍ରସ୍ତୁତ ହେବ। ଏନେଇ ଜିଲ୍ଲାପାଳଙ୍କୁ ମାସକ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ରିପୋର୍ଟ ମିଳିବା ପରେ ରାସ୍ତାରେ ବେଗ ସମ୍ପର୍କିତ ଫଳକ ଲଗାଯିବ। ସେପଟେ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ଲାଇସେନ୍ସ ରଦ୍ଦ ହେବା ସହ ଜରିମାନା ସାଙ୍ଗକୁ ଜେଲ୍ ଯିବାକୁ ପଡ଼ିବ। ଏ ସମ୍ପର୍କରେ ଜିଲ୍ଲାପାଳ, ଏସ୍ପି ଓ ଆରଟିଓମାନଙ୍କୁ ଭିଡିଓ କନଫରେନ୍ସିଂରେ ଅବଗତ କରାଯାଇଛି। ଦୁର୍ଘଟଣାରେ କେବଳ ଲୋକ ମୃତାହତ ହେଉନାହାନ୍ତି, ଏହାଦ୍ୱାରା ବିପୁଳ ଆର୍ଥିକ କ୍ଷତି ମଧ୍ୟ ହେଉଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଏନଫୋର୍ସମେଣ୍ଟ କୁ ଆହୁରି କଡ଼ାକଡ଼ି ଭାବେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ଆଜି ନିର୍ଦ୍ଦେଶ ଦେଇଛୁ। ଆଜି ପୋଲିସଙ୍କ ସାହାଯ୍ୟରେ ଆମେ ଆହୁରି ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବୁ। ପର୍ଟିକୁଲାରଲି ହାଇୱେ ଉପରେ ଯେଉଁ ଟ୍ରାଭେଲ୍ ହେଉଛି, ସେଥିରେ ଯେଉଁମାନେ ସ୍ପିଡ୍ ଲିମିଟକୁ ଏକ୍ସିଡ୍ କରୁଛନ୍ତି କିମ୍ବା ବିନା ହେଲମେଟ୍ରେ ଯେଉଁମାନେ ଚଲାଉଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ଅନ୍ୟ ରୁରାଲ ଏରିଆଜ ଅଛି, ସେଥିରେ ପୁଲିସକୁ MV ଆକ୍ଟରେ କେତେଗୁଡ଼ା ସେକ୍ସନରେ କମ୍ପାଉଣ୍ଡିଂ ପାୱାର ଦେବାର ବର୍ତ୍ତମାନ ସରକାରର ବିଚାରାଧୀନ ଅଛି। ତା ଫଳରେ ପୁଲିସ ଯେଉଁ ନ୍ୟାସନାଲ ହାଇୱେଜ ଅଛି ଆଉ ଯେଉଁ ରୁରାଲ ଏରିଆଜରେ ଯେଉଁଠି ସେମାନଙ୍କୁ କମ୍ପାଉଣ୍ଡିଂ ପାୱାର ନାହିଁ, ସେଥିରେ ମଧ୍ୟ ସେମାନେ ଇଫେକ୍ଟିଭଲି ଏନଫୋର୍ସମେଣ୍ଟ କରିପାରିବେ।
2016 ମସିହାରେ ରାଜ୍ୟରେ ସଡ଼କ ଦୁର୍ଘଟଣାରେ 3300 ଲୋକଙ୍କ ଜୀବନ ଯାଇଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ 11ଟି ଜିଲ୍ଲାରେ ଦୁର୍ଘଟଣା ବଢ଼ିଛି। କେନ୍ଦୁଝର, କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ଯାଜପୁର, ବାଲେଶ୍ୱର ଭଳି ଜିଲ୍ଲାରେ ଦୁର୍ଘଟଣା ଓ ତତ୍ଜନିତ ମୃତ୍ୟୁ ସଂଖ୍ୟା ଉଦ୍ବେଗଜନକ ରହିଛି। କଟକରୁ ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।